ପବିତ୍ରଧନୁସଂକ୍ରାନ୍ତି ଅବସରରେ ପଦ୍ମପୁର ବ୍ଲକର ସମସ୍ତ ଦେବାଳୟରେ ଭକ୍ତଙ୍କସମାଗମ। ମନ୍ଦିରଗୁଡ଼ିକରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା, ବିଭିନ୍ନ ସ୍ଥାନରେ ହୋମଯଜ୍ଞ ଅନୁଷ୍ଠିତ। ଆଜି ହେଉଛି ପବିତ୍ରଧନୁସଂକ୍ରାନ୍ତି। ଧନୁ ସଂକ୍ରାନ୍ତି ଲାଗି ଚାରିଆଡ଼େ ଉତ୍ସବ ମୁଖର। ପୁରୀ ଶ୍ରୀମନ୍ଦିରରେ ମଧ୍ୟ ଆଜି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ଧନୁ ସଂକ୍ରାନ୍ତି ଲାଗି ଆଜି ଧନୁମୁଆଁ ମଧ୍ୟ ପ୍ରଭୁଙ୍କ ପାଖରେ ଲାଗି ହେଉଛି ଏବଂ ମନ୍ଦିରରେ ମଧ୍ୟ ଆଜି ପହିଲି ଭୋଗ ଅନୁଷ୍ଠିତ ହେଉଛି। ତେବେ ପଦ୍ମପୁର ବ୍ଲକର ଶ୍ରୀ ଗିରିଧାରୀ, ଗୋପୀନାଥ, କୃଷ୍ଣଚନ୍ଦ୍ର ଏବଂ ବୃନ୍ଦାବନଚନ୍ଦ୍ର ମଠ ପରିସରରେ ଆଜି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ସେହିଭଳି ପଦ୍ମପୁର ବ୍ଲକର ପଞ୍ଚମୁଖୀ ହନୁମାନ ମନ୍ଦିରରେ ମଧ୍ୟ ଆଜି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବ ଏବଂ ହୋମଯଜ୍ଞ ମଧ୍ୟ ଏଠାରେ ଅନୁଷ୍ଠିତ ହେବ ବୋଲି ପୂଜକ ସୂଚନା ଦେଇଛନ୍ତି। ଆଜିର ଦିନରେ ପଞ୍ଚମୁଖୀ ହନୁମାନ ପାଖରେ ଦର୍ଶନ କଲେ ଏବଂ ପୂଜାର୍ଚ୍ଚନା କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ମଧ୍ୟ ବିଶ୍ୱାସ ରହିଛି। ତେବେ ପଦ୍ମପୁର ବ୍ଲକର ମଠ ମନ୍ଦିର ନୁହେଁ, ଦେବାଳୟ ଗୁଡ଼ିକରେ ମଧ୍ୟ ସ୍ୱତନ୍ତ୍ର ପୂଜା କରାଯାଇଛି। ଐତିହାସିକ ଶ୍ରୀ ନୀଳକଣ୍ଠେଶ୍ୱର, ମଲ୍ଲିକେଶ୍ୱର, ଧବଳେଶ୍ୱର ଏବଂ ପୁଡ଼କେଶ୍ୱର ମନ୍ଦିର ପରିସରରେ ଆଜି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ମନ୍ଦିର ଭୋର ପାହାନ୍ତିଆ 5ଟାରୁ ଏଠାରେ ଖୋଲାଯାଇଛି ଏବଂ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ପରେ ସାଧାରଣ ଦର୍ଶନ ଜାରି ରହିଛି। ଆଖପାଖ ଅଞ୍ଚଳର ଅନେକ ଭକ୍ତଙ୍କସମାଗମ ହୋଇଛି ଏବଂ ଦେବାଳୟ ଗୁଡ଼ିକରେ ମଧ୍ୟ ଭକ୍ତଙ୍କ ଭିଡ଼ ଦେଖାଯାଇଛି। ଆଜି ପବିତ୍ରଧନୁସଂକ୍ରାନ୍ତି ଲାଗି ସମସ୍ତ ଭକ୍ତମାନେ ଆଜି ପ୍ରଭୁଙ୍କୁ ମଧ୍ୟ ଧନୁମୁହାଁ ଲାଗି କରିଛନ୍ତି। ତେବେ ଆଜିର ଦିନରେ ଦେବାଧିଦେବ ମହାଦେବଙ୍କୁ ପୂଜାର୍ଚ୍ଚନା କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି ଏବଂ ସନ୍ଧ୍ୟା ସମୟରେ ବିଭିନ୍ନ ପ୍ରକାର ରୀତିନୀତି ଅନୁସାରେ ଏଠାରେ କାର୍ଯ୍ୟକ୍ରମ କରାଯିବ ଏବଂ ଆଖପାଖ ଅଞ୍ଚଳର ଅନେକ ଭକ୍ତଙ୍କସମାଗମ ହେବ ବୋଲି ମଧ୍ୟ ଦେବାଳୟର ପୂଜକ ସୂଚନା ଦେଇଛନ୍ତି।